ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ 5 ଫେବୃଆରୀରେ ପ୍ରୟାଗରାଜ ଗସ୍ତରେ ଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି। ସେ ଏକ ଡଙ୍ଗାରେ ବସି ଗଙ୍ଗାରେ ସ୍ନାନ କରିବା ପାଇଁ ଏରିଆଲ ଘାଟରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟର ଉଭୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 13 ଡିସେମ୍ବର 2024ରେ ପ୍ରୟାଗରାଜ ଗସ୍ତରେ ଥିଲେ। ତାପରେ ସେ 5500 କୋଟି ଟଙ୍କାର 167ଟି ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମହାକୁମ୍ଭ ଆରମ୍ଭ ହେବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ପ୍ରୟାଗରାଜ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ରୟାଗରାଜ ସମେତ ସମଗ୍ର ମହାକୁମ୍ଭ ମେଳାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସୁରକ୍ଷା ଏଜେନ୍ସି ପୂର୍ବରୁ ଭଲ ଭାବେ ଯାଞ୍ଚ କରିଥିଲେ। ଏଟିଏସ୍ ଏବଂ ଏନ୍ଏସ୍ଜି ସହିତ ଅନ୍ୟ ସୁରକ୍ଷା ଦଳଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ସଙ୍ଗମ ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୋଟୋକଲରେ ପରିବର୍ତ୍ତନ କରାଯାଇଛି। ନୂତନ ପ୍ରୋଟୋକଲ ଅନୁଯାୟୀ ଏବେ ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭରେ କେବଳ ଗୋଟିଏ ଘଣ୍ଟା ରହିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି 5 ଫେବୃଆରୀ ସକାଳ ପ୍ରାୟ 10ଟା 5 ସମୟରେ ପ୍ରୟାଗରାଜ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଏରିଆଲ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଏହାପରେ ଜଳପଥ ଦ୍ୱାରା ସଙ୍ଗମରେ ପହଞ୍ଚି ସେଠାରେ ସ୍ନାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଭକ୍ତମାନଙ୍କୁ ମନରେ ରଖି ଏକ ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କେହି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। କିଛି ସମୟ ପାଇଁ ଭିଆଇପି ଘାଟକୁ ଯାଇଥିବା ରାସ୍ତାରେ ଯାତାୟାତ ପ୍ରତିବନ୍ଧକ ହେବ। ସେହିପରି ସଙ୍ଗମକୁ ଯାଇଥିବା ରାସ୍ତାରେ କୌଣସି ପ୍ରକାର ଡାଇଭର୍ସନ କିମ୍ବା ପ୍ରତିବନ୍ଧକ ରହିବ ନାହିଁ। Bureau report, Durga STV.